ଓମ୍ ଶାନ୍ତି। 3/9/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଯୋଗ ଦ୍ୱାରା ସତୋପ୍ରଧାନ ହେବା ସହିତ ପାଠ ପଢ଼ା ଦ୍ୱାରା ଧନ ରୋଜଗାର କରି ଜମା କରିବାକୁ ହେବ। ପାଠପଢ଼ା ସମୟରେ ବୁଦ୍ଧି ଇଆଡ଼େ ସିଆଡ଼େ ନ ଯାଉ। ପ୍ରଶ୍ନ, ତୁମେ ଡବଲ ଅହିଂସକ ଅନନୋନ୍ ୱାରିୟର୍ସ ଅର୍ଥାତ୍ ଅପରିଚିତ ଦକ୍ଷ ସୈନିକମାନଙ୍କର କେଉଁ ବିଜୟ ସୁନିଶ୍ଚିତ ଅଟେ ଏବଂ କାହିଁକି? ଉତ୍ତର, ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଯେଉଁ ପୁରୁଷାର୍ଥ କରୁଛ, ତୁମର ଲକ୍ଷ୍ୟ ରହିଛି ଯେ ଆମେ ରାବଣଠାରୁ ନିଜର ରାଜ୍ୟ ନିଶ୍ଚିତ ନେବୁ। ଏହା ମଧ୍ୟ ଡ୍ରାମାର ନିୟମ ରୂପରେ ନିର୍ଦ୍ଧାର୍ଯ୍ୟ ଅଟେ। ତୁମର ବିଜୟ ସୁନିଶ୍ଚିତ, କାହିଁକି ନା ତୁମ ସହିତ ସାକ୍ଷାତ ପରମପିତା ପରମାତ୍ମା ଅଛନ୍ତି। ତୁମେ ଯୋଗବଳ ଦ୍ୱାରା ବିଜୟ ପ୍ରାପ୍ତ କରୁଛ। ମନ୍ମନା ଭବର ମହାମନ୍ତ୍ର ଦ୍ୱାରା ତୁମକୁ ରାଜତ୍ୱ ମିଳୁଛି। ତେଣୁ ତୁମେମାନେ ଅଧାକଳ୍ପ ପର୍ଯ୍ୟନ୍ତ ରାଜ୍ୟ କରିବ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ସମ୍ମୁଖରେ ବସିଲା ବେଳେ ବୁଝୁଛନ୍ତି ଯେ ବାସ୍ତବରେ ଆମର କୌଣସି ସାକାର ଶିକ୍ଷକ ନାହାନ୍ତି। ଆମକୁ ଜ୍ଞାନର ସାଗର ବାବା ପଢ଼ାଉଛନ୍ତି। ଏହା ତ ପକ୍କା ନିଶ୍ଚୟ ରହିଛି ଯେ ଆମର ପିତା ମଧ୍ୟ ଶିକ୍ଷକ ମଧ୍ୟ ଅଟନ୍ତି। ସେ ଆମକୁ ଶ୍ରେଷ୍ଠ ଜ୍ଞାନର ଶିକ୍ଷା ଦେଉଛନ୍ତି। ଛାତ୍ର ସ୍କୁଲରେ ବସିଥିଲେ ଶିକ୍ଷକ ମଧ୍ୟ ମନେ ରହିଥାନ୍ତି ନା? ବାପା ମନେ ପଡ଼ିନଥାନ୍ତି, କାହିଁକି ନା ସେ ସମୟରେ ସ୍କୁଲରେ ବସିଛନ୍ତି, ତେଣୁ ଶିକ୍ଷକ ମନେ ପଡ଼ନ୍ତି। ତୁମେ ମଧ୍ୟ ଜାଣିଛ ଯେ ବାବା ଆମର ଶିକ୍ଷକ ଅଟନ୍ତି। ତାଙ୍କର ନାମକୁ ମନେ ରଖିବାର ନାହିଁ। ଧ୍ୟାନରେ ରଖିବାକୁ ହେବ ଯେ ଆମେ ଆତ୍ମା ବାବାଙ୍କଠାରୁ ଶୁଣୁଛୁ। ଏପରି ତ କେବେ ହେଉନାହିଁ, ନା ସତ୍ୟଯୁଗରେ ନା କଳିଯୁଗରେ। କେବଳ ଥରେ ମାତ୍ର ଏହି ସଙ୍ଗମ ଯୁଗରେ ଏପରି ହେଉଛି। ତୁମେ ନିଜକୁ ଆତ୍ମା ବୋଲି ଭାବୁଛ। ଆମର ବାବା ବର୍ତ୍ତମାନ ଶିକ୍ଷକ ଅଟନ୍ତି, କାହିଁକିନା ସେ ଆମକୁ ପାଠ ପଢ଼ାଉଛନ୍ତି। ଉଭୟ କାମ କରିବାକୁ ପଡ଼ୁଛି। ଆତ୍ମା ଶିବ ବାବାଙ୍କ ପାଖରେ ପାଠ ପଢ଼ୁଛି। ଏହା ମଧ୍ୟ ଯୋଗ ଏବଂ ପାଠପଢ଼ା ଅଟେ। ଆତ୍ମା ପଢ଼ୁଛି, ପରମାତ୍ମା ପଢ଼ାଉଛନ୍ତି। ଏଥିରେ ଆହୁରି ଅଧିକ ଫାଇଦା ରହିଛି, କାରଣ ସେ ତୁମ ସମ୍ମୁଖରେ ଅଛନ୍ତି। ଅନେକ ସନ୍ତାନ ଭଲ ଭାବରେ ମନେ ପକାଇଥାନ୍ତି। କର୍ମାତୀତ ଅବସ୍ଥାରେ ପହଞ୍ଚିଲେ ଯେପରି ପବିତ୍ରତାର ଶକ୍ତି ମିଳୁଛି। ତୁମେ ଜାଣିଛ ଶିବ ବାବା ଆମକୁ ପଢ଼ାଉଛନ୍ତି। ତୁମର ଏହା ସହିତ ରାଜଯୋଗ ମଧ୍ୟ ଅଟେ। ଆତ୍ମାକୁ ହିଁ ସତୋପ୍ରଧାନ ହେବାକୁ ପଡ଼ିବ। ତୁମେ ସତୋପ୍ରଧାନ ହେବା ସହିତ ଧନ ମଧ୍ୟ ନେଉଛ। ନିଜକୁ ଆତ୍ମା ଭାବିବାକୁ ହେବ। ଏଥିରେ ବୁଦ୍ଧିକୁ ବ୍ୟସ୍ତ ବିବ୍ରତ କରିବା ଅନୁଚିତ। ଏଠାରେ ବସିବା ବେଳେ ବୁଦ୍ଧିରେ ରହୁ ଯେ ଶିବ ବାବା ପଢ଼ାଇବା ପାଇଁ ଶିକ୍ଷକ ରୂପରେ ଆସିଛନ୍ତି। ସେ ହିଁ ଜ୍ଞାନର ସାଗର ଅଟନ୍ତି, ଆମକୁ ପଢ଼ାଉଛନ୍ତି। ବାବାଙ୍କୁ ନିରନ୍ତର ମନେ ପକାଇବାକୁ ହେବ। ଆମେ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ଅଟୁ, ଲାଇଟ୍ ହାଉସ୍ ଅଟୁ। ଗୋଟିଏ ଆଖିରେ ଶାନ୍ତିଧାମ, ଅନ୍ୟ ଆଖିରେ ମୁକ୍ତିଧାମ ରହିଛି। ଏଇ ଆଖିର କଥା ନୁହେଁ, ଆତ୍ମାକୁ ତୃତୀୟ ନେତ୍ର ମିଳିଛି ନା। ଆତ୍ମାକୁ ହିଁ ତୃତୀୟ ନେତ୍ର କୁହାଯାଉଛି। ଏବେ ଆତ୍ମାମାନେ ଶୁଣୁଛନ୍ତି, ଯେବେ ଶରୀର ଛାଡ଼ିବେ ତେବେ ଆତ୍ମାରେ ଏହି ସଂସ୍କାର ରହିବ। ଏବେ ତୁମେ ବାବାଙ୍କ ସହିତ ଯୋଗ ଲଗାଉଛ। ସତ୍ୟଯୁଗରୁ ଆରମ୍ଭ କରି ତୁମେ ବିୟୋଗୀ ଥିଲ, ବର୍ତ୍ତମାନ ଯୋଗଯୁକ୍ତ ହେଉଛ। ତୁମେ ବର୍ତ୍ତମାନ ବାବାଙ୍କ ସହିତ ଯୋଗୀ ହେଇଛ। ଈଶ୍ୱର ଯୋଗ ଶିଖାଉଛନ୍ତି, ତେଣୁ ତାଙ୍କୁ ଯୋଗେଶ୍ୱର କୁହାଯାଉଛି। ତୁମେ ମଧ୍ୟ ଯୋଗେଶ୍ୱରଙ୍କର ସନ୍ତାନ, ଯୋଗେଶ୍ୱର ଯୋଗେଶ୍ୱରୀ ଅଟ। ପୁଣି ତୁମେ ରାଜରାଜେଶ୍ୱରୀ ହେବ। ତେଣୁ ଏବେ ବହୁତ ଭଲ ଭାବେ ମନବୁଦ୍ଧିକୁ ବାବାଙ୍କ ସହିତ ଏକାଗ୍ର କରି ରାଜତ୍ୱ ନେବାର ଅଛି। ଏବେ ଆତ୍ମାକୁ ସ୍ୱର ଦର୍ଶନ ହେଉଛି ଯେ ଆମେ 84 ଜନ୍ମର ଚକ୍ର ଲଗାଇଛୁ, ଏତିକି ଅଭିନୟ କରୁଛୁ। ସବୁ ଆତ୍ମାମାନେ ତଳକୁ ଆସିଗଲେ ବାବା ପୁଣି ସମସ୍ତଙ୍କୁ ଘରକୁ ନେଇଯିବେ। ଶିବଙ୍କର ବରଯାତ୍ରୀର ଗାୟନ ରହିଛି। ଏସବୁ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। ତୁମେ ଯେତେ ମନେ ପକାଇବ ସେତେ ଖୁସିରେ ରହିବ। ଦିନକୁ ଦିନ ଅନୁଭବ କରିବ, କାହିଁକି ନା ବାବା ଶିଖାଉଛନ୍ତି। ଇଏ ବ୍ରହ୍ମା ମଧ୍ୟ ଶିଖାଉଛନ୍ତି। ଏହାଙ୍କୁ ପଚାରିବାର ଆବଶ୍ୟକତା ନାହିଁ। ତୁମେ ତ ପଚାରୁଛ, ଇଏ ଶୁଣୁଛନ୍ତି। ବାବା ପ୍ରତ୍ୟୁତ୍ତର ଦେଉଛନ୍ତି ଏବଂ ଇଏ ଶୁଣୁଛନ୍ତି।
ଏହାଙ୍କର କାର୍ଯ୍ୟଶୈଳୀ କେତେ ଚମତ୍କାର ଅଟେ। ଇଏ ମଧ୍ୟ ବାବାଙ୍କ ସ୍ମୃତିରେ ରହୁଛନ୍ତି, ପୁଣି ପିଲାମାନଙ୍କୁ ବର୍ଣ୍ଣନା କରି ଶୁଣାଉଛନ୍ତି। ବାବା ଆମକୁ ଖୁଆଉଛନ୍ତି। ମୁଁ ତାଙ୍କୁ ନିଜର ରଥ ଉଧାର ଦେଇଛି। ଆରୋହଣ କରୁଥିବାରୁ ସେ କାହିଁକି ନ ଖୁଆଇବେ? ଇଏ ହେଲେ ମନୁଷ୍ୟ ରୂପୀ ଘୋଡ଼ା, ଶିବବାବାଙ୍କର ରଥ ଅଟେ। ଏହି ଖିଆଲ ରହିବା ଦ୍ୱାରା ଶିବବାବାଙ୍କର ସ୍ମୃତି ରହିବ। ଏହାଦ୍ୱାରା ଅନେକ ଫାଇଦା ମଧ୍ୟ ହେବ। ତେଣୁ ବ୍ରହ୍ମା ବାବାଙ୍କୁ ନିରନ୍ତର ଏହିଭଳି ସଂକଳ୍ପ ଆସୁଛି, ଯାହାଦ୍ୱାରା ବାବା ମନେ ରହୁଛନ୍ତି। ଭଣ୍ଡାରରେ ଭୋଜନ ପ୍ରସ୍ତୁତ କରିବା ସମୟରେ ମଧ୍ୟ ଭାବ ଯେ ଆମେ ଶିବ ବାବାଙ୍କ ସନ୍ତାନମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରୁଛୁ। ନିଜେ ମଧ୍ୟ ଶିବ ବାବାଙ୍କ ସନ୍ତାନ ହୋଇଥିବାରୁ ଏହିପରି ମନେ ପକାଇବା ଦ୍ୱାରା ବହୁତ ଫାଇଦା ହେବ। ସବୁଠାରୁ ଅଧିକ ପଦ ସେମାନଙ୍କୁ ମିଳିବ ଯେଉଁମାନେ ବାବାଙ୍କ ସ୍ମୃତିରେ ରହି ସେବା କରୁଛନ୍ତି ଏବଂ କର୍ମାତୀତ ଅବସ୍ଥାକୁ ମଧ୍ୟ ପ୍ରାପ୍ତ କରୁଛନ୍ତି। ଏହି ବାବା ମଧ୍ୟ ବହୁତ ସେବା କରୁଛନ୍ତି ନା? ଏହାଙ୍କର ବେହଦର ସେବା ଅଟେ। ତୁମେ ତ ହଦର ସେବା କରୁଛ। ସେବା ଦ୍ୱାରା ହିଁ ଏହାଙ୍କୁ ଉଚ୍ଚ ପଦ ମିଳୁଛି। ଶିବ ବାବା କହୁଛନ୍ତି ଏହିପରି ଏହିପରି କର। ଏହାଙ୍କୁ ମଧ୍ୟ ରାୟ ଦେଉଛନ୍ତି। ସନ୍ତାନମାନଙ୍କ ପାଖକୁ ତ ବହୁତ ତୋଫାନ ଆସୁଛି। ବାବାଙ୍କ ସ୍ମୃତି ବିନା କର୍ମେନ୍ଦ୍ରିୟ ବଶୀଭୂତ ହେବା ବଡ଼ ମୁସ୍କିଲ ଅଟେ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବେଡ଼ା ପାର ହେବ। ଏକଥା ଶିବ ବାବା ଅଥବା ବ୍ରହ୍ମା ବାବା କହୁଛନ୍ତି, ଏହା ବୁଝିବା ମଧ୍ୟ ମୁସ୍କିଲ ହେଇଯାଉଛି, କାହିଁକି ନା ଏଥିରେ ବହୁତ ସୂକ୍ଷ୍ମ ବୁଦ୍ଧି ଆବଶ୍ୟକ। ତେଣୁ ତୁମେ ନିରନ୍ତର ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇ ଚାଲ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବର୍ତ୍ତମାନ ତୁମକୁ ସମ୍ପୂର୍ଣ୍ଣ ମର୍ଜିବା ହେବାକୁ ପଡ଼ିବ, ଅର୍ଥାତ୍ ବଞ୍ଚି ଥାଉ ଥାଉ ମଧ୍ୟ ବାବାଙ୍କର ହୋଇ ତାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଭଲ ଭାବରେ ପାଠ ପଢ଼ିବା ସହିତ ନିଜର ଚାର୍ଟ ଅଥବା ଚାଲିଚଳନର ରେଜିଷ୍ଟର ରଖିବାକୁ ହେବ। ଯୋଗଯୁକ୍ତ ରହି ନିଜର କର୍ମାତୀତ ଅବସ୍ଥା ତିଆରି କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଅନ୍ତିମ ବିନାଶର ଦୃଶ୍ୟ ଦେଖିବା ପାଇଁ ସାହସୀ ହେବାକୁ ପଡ଼ିବ। ମୁଁ ଏକ ଆତ୍ମା, ଏହି ଅଭ୍ୟାସ ଦ୍ୱାରା ଶରୀରର ସ୍ମୃତିକୁ ସମାପ୍ତ କରିବାକୁ ହେବ। ବରଦାନ, ଯେକୌଣସି ବିକରାଳ ସମସ୍ୟାକୁ ଶୀତଳ କରୁଥିବା ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୁଅ। ଯେପରି ବାବାଙ୍କ ସହିତ ପୂର୍ଣ୍ଣ ବିଶ୍ୱାସ ରହିଛି, ସେହିପରି ନିଜ ଉପରେ ଏବଂ ଡ୍ରାମା ଉପରେ ମଧ୍ୟ ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର। ନିଜ ପ୍ରତି ଯଦି କୌଣସି ପ୍ରକାରର ଦୁର୍ବଳତାର ସଂକଳ୍ପ ଉତ୍ପନ୍ନ ହେବ, ତେବେ ସେହିଭଳି ଦୁର୍ବଳତାର ସଂସ୍କାର ମଧ୍ୟ ତିଆରି ହୋଇଯିବ। ସେଥିପାଇଁ ବ୍ୟର୍ଥ ସଂକଳ୍ପ ରୂପୀ ଦୁର୍ବଳତାର ଜୀବାଣୁଗୁଡ଼ିକୁ ନିଜ ଭିତରକୁ ପ୍ରବେଶ କରିବା ପାଇଁ ଦିଅ ନାହିଁ। ତା ସହିତ ଡ୍ରାମାରେ ଯେଉଁ ସବୁ ଦୃଶ୍ୟକୁ ଦେଖୁଛ, ହଲଚଲର ଦୃଶ୍ୟରେ ମଧ୍ୟ କଲ୍ୟାଣର ଅନୁଭବ ହେଉ। ବାତାବରଣ ଅସ୍ଥିରତା ସୃଷ୍ଟି କରୁଥିବ, ସମସ୍ୟା ବିକରାଳ ରୂପ ଧାରଣ କରିଥିବ, କିନ୍ତୁ ସେଥିରେ ମଧ୍ୟ ନିଶ୍ଚୟ ବୁଦ୍ଧି ବିଜୟୀ ହୁଅ, ତେବେ ବିକରାଳ ସମସ୍ୟା ମଧ୍ୟ ଶୀତଳ ହୋଇଯିବ। ସ୍ଲୋଗାନ, ବାବା ଏବଂ ସେବା ସହିତ ଯାହାଙ୍କର ସ୍ନେହ ରହିଛି, ତାଙ୍କୁ ପରିବାରର ସ୍ନେହ ସ୍ୱତଃ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି।